ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ଉଦ୍ଧାର କରି ତ୍ରେତୟା ଯୁଗ ସମାପନ କରି ବୈକୁଣ୍ଠକୁ ଚାଲିଯିବା ନା? ନା ହଁ, ଆମେ ଯିବା ବୈକୁଣ୍ଠ। ତେଣୁ ଭଗବାନଙ୍କ ପାଖରେ ଆଶ୍ରିତ ହୋଇ ଲକ୍ଷ୍ମଣ ସେଇଠି ରାତି କଟେଇଛନ୍ତି। ତାର ଦିନ ପ୍ରଭାତ ଉଠିଛନ୍ତି, ନବମୀ ତିଥି, ସୂର୍ଯ୍ୟଙ୍କୁ ସ୍ନାନ, ଗୋଦାବରୀରେ ସ୍ନାନ କରିଛନ୍ତି ରାମ ଲକ୍ଷ୍ମଣ। ପ୍ରଥମେ ସୂର୍ଯ୍ୟଙ୍କୁ ଜଳଦାନ ଦେଇଛନ୍ତି। ହେ ସୂର୍ଯ୍ୟାଂଶୁ ତେଜ ରାଶି ଜଗତପତେ ଅନୁକମ୍ପୟା ଭକ୍ତଂ ଗୃହାଣାର୍ଘ୍ୟ ଶିବା କହି ଜଳା ଅର୍ଘ୍ୟମ କହିକିରି ଘୃଣି ସୂର୍ଯ୍ୟାୟ, ଘୃଣି ସୂର୍ଯ୍ୟାୟ କହି ଯେତେବେଳେ ଦେଇଛନ୍ତି, ଭଗବାନ ହେଠୁ ପ୍ରଭୁ ସୂର୍ଯ୍ୟଦେବ ଖୁସି ହେଇଛନ୍ତି। ଅସ୍ତୁ ରାମ, ତୁମ କର୍ମରେ ଲାଗିଯାଅ।
କି ସୁନ୍ଦର ରୂପ ସାଜି ଏ କାଳିଆ ଠାକୁର, ବଳ ଦିଅ ବୋଲି ତୁମ ବାନା ଉଡ଼େ ଫର ଫର। ସୁନ୍ଦର ରୂପ ସାଜି ଏ କାଳିଆ ଠାକୁର, କି ସୁନ୍ଦର ରୂପ ସାଜି ଏ କାଳିଆ ଠାକୁର।
जो ଆନନ୍ଦ ସିନ୍ଧୁ ସୁଖ ରାଶି ଶିଖର ସେ ତ୍ରୈଲୋକ୍ୟ ସୁବାସୀ, ସୋଇ ରାମ ସୋଇ ଜଗଦୀଶ, ଯୋ ଜଗନ୍ନାଥ ସୋଇ ଜଗଦୀଶ ରାମ, ଯିଏ ରାମ ସେ ଜଗଦୀଶ। ତେଣୁ ଏ ଆନନ୍ଦ ସାଗର ମଧ୍ୟରେ ଆଜି ଆନନ୍ଦରେ ପ୍ରଭୁଙ୍କର ଦଶ ରୂପକୁ ଆଣିଛେ। ଲକ୍ଷ୍ମଣ ତତ୍ପର ହେଇଛନ୍ତି ଶୁଣି, ସତରେ କହ ଏମିତି ସବୁ ଯୁଗକୁ ଯୁଗ ଏହି ମତ ପରମାନନ୍ଦ ଏ ମାଧବ ଏ ରାମ ଏମିତି ବଦଳୁଛି। ମୁଁ ଅଜ୍ଞ ଜୀବ କାହିଁ ବା ଜାଣିବି? ସର୍ପରେ ଜାତ କଲୁ ମୋତେ ସ୍ୱଭାବ ଛାଡ଼ିବି କେମନ୍ତେ? ମୋତେ ଅନନ୍ତ ନାଗ ଭାବରେ ତ ଜନ୍ମ ଦେଲୁ, ମୋ ସ୍ୱଭାବ ତ ଫଁ କରିବା, ମୁଁ ଆଉ କ'ଣ କରିବି ପ୍ରଭୁ? ମତ୍ସ୍ୟରେ କମଠ ବରହ ନୃସିଂହ ରୂପ ବିଶ୍ୱଦେହ, ମତ୍ସ୍ୟରେ କମଠ ବରହ ନୃସିଂହ ରୂପ ବିଶ୍ୱଦେହ, ବାମନ ରାମ ବାମନ ପରଶୁରାମ ରାମ ହରିବେ କଳ୍କି ରାମ, ହରିବେ କଳ୍କି ରାମ। ଲକ୍ଷ୍ମୀ ବାହନ ନିଦାନେ କରେ କେଶବ ଧୃତ କଲକି ଶରୀର ଜୟ ଜଗଦୀଶ ହରେ। ଦଶ ଅବତାରଙ୍କୁ ଆଜି ତାଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣିପାତ କରି ମୂଳ ମେଢ଼ିକୁ ଆମେ ଟିକେ ପଳେଇବା, ଜଗନ୍ନାଥଙ୍କ ପାଖକୁ ଟିକେ ପଳେଇବା। ରାମ ଅବତାରରେ ଆମେ ରଖିଦେଇଛେ ଯାହା ଯାହା ବିଷୟ, ଆଗାମୀ ଭବିଷ୍ୟତକୁ ଆମେ ଦେଖିବା। ଆମେ ଚାଲିଯିବା ଟିକେ ଭଗବାନ କୃଷ୍ଣଙ୍କ ପାଖକୁ, ସେଠି ସେ ଦ୍ୱାରିକାରେ କ'ଣ କଲେ ଦେଖିବା। ଏପଟେ ଶବରୀ କ'ଣ କରିଛି? ଭଗବାନ ଆସିବା ପାଇଁ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଜଳଦାନ କରିଛନ୍ତି, ଶଙ୍କର ଭାବ ଭଗବାନଙ୍କୁ ସେବା କରିଛନ୍ତି ଏବଂ ସୀତାଙ୍କର ଯେଉଁ ପିଣ୍ଡ ଦାନଟା ଅଛି, ବାଲି ପିଣ୍ଡ, ସେଠି ଆମେ ଏଇ ଯେଉଁ ଅପରପକ୍ଷ ବୋଲି ଭାବୁଛେ, ଯେହେତୁ ଥରେ ରାମ ଲକ୍ଷ୍ମଣ ଯାଇଛନ୍ତି ଫଳ ଆହାର ଫଳ ଆଣିବା ପାଇଁ, ପିତୃଶ୍ରାଦ୍ଧ ଦେବା ପାଇଁ ଅପରପକ୍ଷରେ ଫଲ୍ଗୁ ନଦୀ କୂଳରେ, ସେଠି ଦଶରଥ ଚିନ୍ତା କରିଥିଲେ, ମୋ ମା ଲକ୍ଷ୍ମୀ, କୂଳ ଲକ୍ଷ୍ମୀ, ଆମେ କହିବା ନାରୀମାନେ ପିଣ୍ଡ ଦେଇପାରିବେ କି ନାହିଁ? ପ୍ରମାଣ ତ କହୁଛି ରାମାୟଣ। ଫଲ୍ଗୁ ନଦୀ କୂଳରେ ମା ସୀତା ଠାକୁରାଣୀ ସମସ୍ତ ଆସ୍ଥାନ ବନେଇ ପତ୍ର ଫୁଲ ଥୋଇ ବସିଛନ୍ତି। ରାମ ଲକ୍ଷ୍ମଣ ଯାଇଛନ୍ତି ଫଳ ଆଣିବା ପାଇଁ। ଦଶରଥ ମହାପ୍ରଭୁଙ୍କର ଉଦ୍ଦେଶ୍ୟ ରହିଲା, ମୁଁ ଏଇ ପ୍ରଥମ ବର୍ଷରେ ସୀତା ମା ଠାରୁ, ମୋ ଲକ୍ଷ୍ମୀ ମା ଠାରୁ ଅନ୍ନ ପିଣ୍ଡ ବଦଳି ସେ ଯାହା ମୋତେ ଦେଇଦେବ, ବାଲି ପିଣ୍ଡ ଦେଇଦେଲେ ମଧ୍ୟ ମୁଁ ନେଇଯିବି। ତେଣୁ ଏହି ପ୍ରକାର ଚିନ୍ତା କରି ଶ୍ରଦ୍ଧାର ସହିତ ଶ୍ରାଦ୍ଧ ବୋଲି ଆମେ କହୁଛେ, ଶ୍ରଦ୍ଧା ଥିଲେ ଶ୍ରାଦ୍ଧ, ଶ୍ରଦ୍ଧାରୁ ଶ୍ରାଦ୍ଧ, ଶ୍ରଦ୍ଧା ନଥିଲେ ଶ୍ରାଦ୍ଧ ଦେବାନି, ଭୁଲ ହେଇଯିବ। ତେଣୁ ପିତୃପୁରୁଷ ସମସ୍ତେ ତ ମୋକ୍ଷ ହେଇଛନ୍ତି, ଆତ୍ମା ଚାଲିଯାଇଛି। ଅପର ଏ ଜନ୍ମ ମରଣ ନିକଟେ ବେଗେ ଚିନ୍ତା ଅନ୍ୟ ଘଟେ। ଜୀବ ତ ଚାଲିଯାଇଛି, ସେ ଆଉ ଗୋଟେ ଜନ୍ମ ହେଇଯିବ, କିନ୍ତୁ ତମର ପିତୃପୁରୁଷ ହେଲେ କେମିତି ନା, ସେଇ ପିତୃପୁରୁଷ ତମ ଘରେ ଯାହା ଥିଲେ ତମ ସେଇ ଆତ୍ମା ଉପରେ ସେଇ ରୂପରେ ତମକୁ ଦର୍ଶନ ଦେବେ, ସେ ଯୋଉଠି ଜୀବ ହେଇଥାନ୍ତୁ। ତେଣୁ ପ୍ରତ୍ୟେକ ଘର ହେଉଛି ଉପର ମହଲାରେ, ଆମେ ସବୁ ତଳ ମହଲାର ବାସିନ୍ଦା। ଯେତେବେଳେ ଆସିଯିବ ଏ ତଳ ମହଲା ସରିଯିବ କାମ, ଉପର ମହଲାକୁ ଚାଲିଯିବା। ଶୂନ୍ୟ ଶୂନ୍ୟ ଆସିବ, ଶୂନ୍ୟ ଶୂନ୍ୟ ପଳେଇବା। ନୂଆ ଘର ଖଣ୍ଡି ଦିନ ପୁରୁଣା ହେବ ହେ ମନ, ନୂଆ ଘର ଖଣ୍ଡି ଦିନ ପୁରୁଣା ହେବ, ନାରୀ ଶୂନ୍ୟ ଲହରୀ ପୟ ଲୋଡ଼ିବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ହେ ମନ, ପୁରୁଣା ହେବ, ଆମେ ପାଇଛେ, ପୂର୍ବରୁ ଆସିଛେ ପରକୁ, ଆକାଶରୁ ଆସିଛେ ମର୍ତ୍ତ୍ୟକୁ, ନୂଆ ଘର କରି ରହିଛି। ନୂଆ ଘର ଯେତେବେଳେ ରହିଛି, ସେ ନୂଆ ଘର ଆଜି ପୁରୁଣା ହେଇଗଲେ ଆମେ କ'ଣ କରିବା? ସମସ୍ତେ ଦିନେ ନା ଦିନେ ମର୍ତ୍ତ୍ୟଧାମ ଛାଡ଼ିକି ପଳେଇବା। ତେଣୁ ଭଗବାନ ଆଜି କୃଷ୍ଣ କ'ଣ କରିଛନ୍ତି? ରାମ ଜନ୍ମଟେ ରଖିଦେଲେ, ଅପର ଜନ୍ମରେ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ କରିছে। ଯେହେତୁ ମର୍ଯ୍ୟାଦା ପୁରୁଷ କୃଷ୍ଣ ହେଇଛନ୍ତି, ଯେଉଁ ମର୍ଯ୍ୟାଦା ପୁରୁଷ ଏକ ପତ୍ନୀକ ଭାବରେ ଥିଲେ, ସେ ଆଜି କୃଷ୍ଣ ଜନ୍ମରେ ଅନେକ ପତ୍ନୀର ଅଧିକାର ହେଇଗଲେ। ସେଇ ଗୋଟାକ ପ୍ରମାଣ କରିବା ପାଇଁ ଆଉ କିଛି ସମୟ ମୁଁ ନେବି। ଭଗବାନ ଆଜି ଦ୍ୱାରିକାରେ ଅଛନ୍ତି। 16,108 ରାଣୀ ଦ୍ୱାରିକାରେ। ଗୋପପୁରରେ ଥିଲେ 16 ସହସ୍ର ଗୋପ ନାରୀ, ମୋତେ ପାଇଲେ ତପ କରିବି। ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ତାହେଲେ ଆମେ କହିବା, ଏତେ ନାରୀକୁ ଗୋଟିଏ କୃଷ୍ଣ କିପରି ରମଣ କଲେ? ନା, ଭଗବାନ ମାୟା ପୁରୁଷ, ସେ ଗୋଟିକରୁ କୋଟିଏ ହେଇଯାଆନ୍ତି। ଆମେ ସିନା ଗୋଟିଏ, ଭଗବାନ ଗୋଟିଏରୁ କୋଟିଏ ହେଇଯାଆନ୍ତି। ତେଣୁ ସେ ଗୋଟିଏ ପୁରୁଷ 16 ସହସ୍ର ନାରୀଙ୍କ ପାଖରେ ଗୋଟିଏ ଗୋଟିଏ କୃଷ୍ଣ ହେଇକି ରହିଲେ। ଏଇଟା ଦେବତାମାନେ ମଧ୍ୟ ଦେଖିପାରୁଛନ୍ତି। ତେଣୁ ଭଗବାନ କ'ଣ କରିଛନ୍ତି? ଆଜି ଦ୍ୱାରିକାରେ କୃଷ୍ଣ ହେଇଛନ୍ତି, ଲୀଳାମୟ ଭାବରେ ରଜା ହେଇଛନ୍ତି। ମେଘୈର୍ମେଦୁରମମ୍ବରଂ ଶ୍ୟାମାସ୍ତମାଳಂ କୁର୍ମୀ ଅରୁଣକ୍ତଂ ଭୀରୁରୟଂ ତୁମେବ ତଦେବଂ ରାଧେ ଗୃହଂ ପ୍ରାପୟ। ଇତି तं ନନ୍ଦନନ୍ଦିନିଦେଶ ତସ୍ୟ ମଣିତୟୋ ପ୍ରତ୍ୟଗ୍ଧ କୁଞ୍ଜନ୍ଦ୍ରୁମं ରାଧା ମାଧବୟୋ ଜୟନ୍ତି ଯମୁନା କୂଳେ ତେଣୁ ରାଧା ମାଧବ କୁଞ୍ଜ ବନରେ ଆଜି କେଳି ସଦନରେ ମାତି ଯାଇଛନ୍ତି। ମାତି ସେ ଆଜି ଗୋପପୁରରୁ, ମଥୁରାରୁ ଦ୍ୱାରିକାରେ ଯାଇ ରଜା ହେଇଛନ୍ତି। ଗୋପାଙ୍ଗନା ମାନେ କ'ଣ କରିଛନ୍ତି? ତାଙ୍କ ବିରହରେ ସଦା ସର୍ବଦା ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ ଗୋବିନ୍ଦ ମାଧବ କହିକିରି ଜୀବନ କାଟୁଛନ୍ତି। ସନ୍ଧ୍ୟାରେ ଧୂପ ଦଉଛନ୍ତି, ହେ କୃଷ୍ଣ ଗୋବିନ୍ଦ କେଶବ, ହେ କେଶବ ଗୋପାଳ ଡାକିଛନ୍ତି, ହେ କୃଷ୍ଣ କେଶବ। ଅଟା ରୁଟି ଚକଟୁଛନ୍ତି, କହୁଛନ୍ତି ଗୋବିନ୍ଦ ଦାମୋଦର ମାଧବେତି କହୁଛନ୍ତି, ରୁଟି ଗାଈ ଦୋହନ କରୁଛନ୍ତି, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ କେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ। ଗୋପାଙ୍ଗନା ମାନେ କ'ଣ କରିଛନ୍ତି? ହେ କୃଷ୍ଣ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ କହିକିରି ଆଜି ପଡ଼ି ରହିଛନ୍ତି ଗୋପପୁରରେ। କାହାର ସ୍ୱାସ୍ଥ୍ୟ ଭଲ ନାହିଁ, କେବଳ ଜୀବନ ଟିକିକ ଅଛି, ରୂପ ନାହିଁ ଆଉ। କ'ଣ କରିଛନ୍ତି ଗୋପାଙ୍ଗନା ମାନେ? ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତା ସମବାୟ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟଂ ମାନେ ଗୃହେ ଗୃହେ ପଞ୍ଜିକା ମଧ୍ୟରେ, ମାନେ ପଞ୍ଜୁରୀ ମଧ୍ୟରେ ଶାରୀ ରହିଲା ପରି ରହି ସେ କୃଷ୍ଣ କେଶବ ଗୋବିନ୍ଦ ଦାମୋଦର ମାଧବ ଗାଇ ଲାଗିଛନ୍ତି। ଏତିକି ବେଳେ କଣ ହେଇଛି? କୃଷ୍ଣ ବିଷ୍ଣୁ ହରେ ମୁରାରେ ନାରାୟଣ। ହେ ଗୋବିନ୍ଦ ହେ ଗୋପାଳ ଗୋବିନ୍ଦ ଦାମୋଦର ମାଧବ, ଗୋବିନ୍ଦ ଦାମୋଦର ମାଧବ। ଗୋବିନ୍ଦ ଦାମୋଦର ମାଧବ କହିକି ଯେତେବେଳେ ଗୋପାଙ୍ଗନା ମାନେ ନାଚି ଉଠୁଛନ୍ତି, ସତେ ମନେ ହେଉଛି କୃଷ୍ଣ ଆମ ପାଖରେ ଅଛନ୍ତି। ଏଠି ଭଗବାନ ଦ୍ୱାରିକାରେ ଶୟନ କରିଛନ୍ତି। ଏକ ଦିନ ରାତ୍ର ଅର୍ଦ୍ଧରେ ଭଗବାନ କୃଷ୍ଣ କ'ଣ କରିଛନ୍ତି? ଏଇ ଅଷ୍ଟପାଟ ବଂଶୀ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ଚିତ୍ରବୃନ୍ଦା, ଭଦ୍ରା ଇତ୍ୟାଦି ଯେଉଁ ଅଷ୍ଟପାଟ ବଂଶୀ 8 ଜଣ ରାଜକୁମାରୀ ରହିଥିଲେ, ରାଜକନ୍ୟା ଦେଇକି ଭଗବାନ ଅଂଶ, ରୁକ୍ମିଣୀ ହେଉଛି ସ୍ୱୟଂ ସୀତା ବା ଲକ୍ଷ୍ମୀ। ତାହେଲେ ଏଇ ଭଗବାନଙ୍କର ଭଗବତୀ ଜନ୍ମ ହେଇଛନ୍ତି, ଅଷ୍ଟପାଟ ବଂଶୀ ବୋଲି କୁହାଗଲା। ସେମାନେ ଟିକେ ମନେ ମନେ ଦିନେ ଚିନ୍ତା କରୁଛନ୍ତି, କ'ଣ କୃଷ୍ଣ ଏତେ ସବୁବେଳେ ଆମ ସ୍ୱାମୀ ଖାଲି ରାଧା ରାଧା ରାଧା, କ'ଣ କି ପ୍ରକାର ଜିନିଷ? ସେ ଗୋପାମନା ଗୌଡ଼, ମାନେ ଗୌଡ଼ ଭାବରେ ସେ ଜନ୍ମ ହେଇ ଆଜି ଏତେ ବଡ଼ ପ୍ରିୟ ପାତ୍ର ହେଇଗଲା ଯେ ସବୁବେଳେ ରାଧା ରାଧା ହେଉଛନ୍ତି କୃଷ୍ଣ। ନା, ଦେଖିବା କ'ଣ ହେଉଛି। ଏଠୁ କ'ଣ କରିଛନ୍ତି ଭଗବାନ ମନେ ମନେ, କେହି ଶୋଇଥିବ ଯିଏ ତାକୁ ଉଠେଇବ କିଏ? ପ୍ରଭୁ କ'ଣ କରିଛନ୍ତି? ସେଇ ଜୟଦେବଙ୍କର ପଦଟିଏ ଗାଇ ସ୍ୱପ୍ନାଦେଶ କରୁଛନ୍ତି ରାଣୀମାନଙ୍କୁ। ଧୀରେ ସମୀରେ ଯମୁନା ତୀରେ ବସତି ବସତି ବନେ ବନମାଳୀ।
ପରିଶ୍ରମ।
ଯୋଉ ଜୟଦେବ ଆଜି ଗୀତି ଗୋବିନ୍ଦ ରଚନା କରିଛନ୍ତି, ରାଧାକ ଏତେ ବଡ଼ ହେଲେ ବୋଲି ଭାବନା ଆସିଲା, ମୋ କୃଷ୍ଣ ଭଗବାନଙ୍କର ମସ୍ତକରେ ତାଙ୍କ ପାଦ ରହିବ? ହେଇପାରିବ ନାହିଁ। ଛାଡ଼ି ଦେଇକି ପଳେଇଲେ ପୋଥି ଲେଖନୀ, ସ୍ନାନ କରିବାକୁ ପଳେଇଛନ୍ତି। ଏତିକି ବେଳେ ଭଗବାନ କୃଷ୍ଣ ଆସିକରି ଜୟଦେବ ରୂପରେ ପହଞ୍ଚିଗଲେ। କହିଲେ, ପଦ୍ମା, ଦେଲ ଦେଲ, ସେ ଲେଖନୀ ଗୋଟେ ଜିନିଷ ଛାଡ଼ିଗଲି, ଭୁଲିଗଲି, ମନେ ପଡ଼ିଗଲା। ନା, କାହିଁକି? ଅଗାଧରେ ତେଲ ଲଗେଇ ତ ଲେଖିଦେବ ନା। ହଁ ହଁ, ମନେ ପଡ଼ିଗଲା, ତମେ ଦିଅ ସେ ଲେଖନୀଟାକୁ ତୁରନ୍ତ। ଯାହାଙ୍କୁ ଯୋଉ ରାଧାଙ୍କର ପଦ କମଳଟା କୃଷ୍ଣଙ୍କର ମସ୍ତକରେ ଥୋଇବା ପାଇଁ ବିଷୟବସ୍ତୁ ଆସିଛି, କିନ୍ତୁ ଜୟଦେବ ଥୋଇଲେ ନାହିଁ କି ଲେଖିଲେ ନାହିଁ। ତାମାନେ ମୋ କୃଷ୍ଣ ହେଉଛନ୍ତି ରାଧାଙ୍କଠୁ ବଡ଼। ଭଗବାନ ଦେଖେଇଦେଲେ ରାଧା ହେଉଛନ୍ତି କୃଷ୍ଣଙ୍କ ଠାରୁ ବଡ଼। ଅକ୍ଷରେ ସୁଧା ଜାତ ଶ୍ରୀକୃଷ୍ଣ ଅଧରେ ଅମୃତ। ଅକ୍ଷର ରା ଅକ୍ଷରରେ ଅମୃତ ଅଛି, ସେ ଶ୍ରୀକୃଷ୍ଣଙ୍କ ଅଧରେ ଲାଗିଯାଉଛି। ତେଣୁ ସେ ରାଧା ଧାରା ଯୋଉ ଧାରା ଦ୍ୱାରା ହିଁ, ରାଧା ଦ୍ୱାରା ହିଁ ମୁକ୍ତି ପାଇଯାନ୍ତି ମନୁଷ୍ୟ। ତେଣୁ ରାଧା ହିଁ ସ୍ୱତନ୍ତ୍ର ଭଗବାନଙ୍କ ହୃଦୟରେ ଅଛନ୍ତି, ଭଗବାନ ଅଧରରେ ଅଛନ୍ତି, ବଂଶୀ ତାନରେ ଅଛନ୍ତି। ତେଣୁ ରାଧା କ'ଣ ଅଛନ୍ତି? ଯଥା ତ୍ୱଂ ରାଧିକା ଦେବୀ ଗୋକଳେ ଗୋଲୋକେ ତଥା ଗୋଲୋକେ ଗୋକୁଳେ ତଥା ବୈକୁଣ୍ଠେ ଚ ମହାଲକ୍ଷ୍ମୀ କ୍ଷୀରୋଦ ସାଇନ ପ୍ରିୟା। ତାହେଲେ ଯୋଉ ରାଧା ଆଜି ବୈକୁଣ୍ଠରେ ଲକ୍ଷ୍ମୀ, ଗୋକୁଳରେ ରାଧିକା, ଦ୍ୱାରବତୀରେ ମହାଲକ୍ଷ୍ମୀ ରୁକ୍ମିଣୀ, ସେଇ ରାଧା ହେଉଛନ୍ତି ଆଜି ଅଷ୍ଟପାଟ ବଂଶୀ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ନେବା ପାଇଁ ଯେତେବେଳେ କୃଷ୍ଣ କରିଛନ୍ତି, ଅଷ୍ଟପାଟ ବଂଶୀ କ'ଣ ହେଉଛନ୍ତି? ମନେ ମନେ ଅହଙ୍କାରିତ। ଭଗବାନ କ'ଣ କରିଛନ୍ତି? ପୁଣି ସେ ଜୟଦେବଙ୍କ ଗୀତଟିକୁ ପଢ଼େଇ ଦେଇକି ତାଙ୍କୁ ଶୁଣେଇ ଦେଇକି କହୁଛନ୍ତି, ଦେଖିବା ଏମାନେ କ'ଣ ହେଉଛନ୍ତି। ଜୟଦେବ ଏଇ ଗୋଟା ଲେଖିବେ ନାହିଁ ବୋଲି ପଳେଇଗଲେ ଛାଡ଼ିକି। ଭଗବାନ କୃଷ୍ଣ ଜୟଦେବ ରୂପରେ ଆସି ଲେଖିଦେଲେ, ହେ ରାଧେ, ତୁମେ ହିଁ ମୋର ହୃଦୟର ହୃଦୟେଶ୍ୱରୀ, ତୁମେ ହିଁ ମୋ ମୁଖର ଅମୃତ, ତୁମେ ମୋ ଶରୀର ଅଙ୍ଗାନୁ ଅଙ୍ଗ। ପୃଥିବୀରେ ଯେମିତି ପୃଥିବୀର ଗୋଟେ ଗନ୍ଧ ଅଛି, ସେମିତି ମୋ ଶରୀରର ଗନ୍ଧ ସ୍ୱରୂପ ତୁମେ।
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ କିଏ ବଞ୍ଚିଲା? ନରସିଂହ ହୋଇ ପଶୁକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ, ପାତାଳ ପୁରରେ ଯାଇ ସେ ରହିଲା। ସୁନ୍ଦର ଚକା ଡୋଳା,